ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ହିଁ ଅଛୁ। ତ ଇଟା ଦେଖୁନ୍, ମ୍ୟାଟ୍ ପକାର ଭିଡ଼ିଓ। ଆମର୍ ଘର ସାମ୍ନାରେ ଯେନ୍ ଅଛନ୍, ତାକର୍ ମାନେ ଫଲଦାନର ତ ଭିଡ଼ିଓ ଆଗରୁ ଦେଇ ସାରିଥିଲି ନା, ତ ତାକର୍ ଇଟା ମ୍ୟାଟ୍ ପକା ଆସିଥିଲା। ଆଉ ଆଜ୍ ମନ୍ଦିର ପ୍ରତିଷ୍ଠା ବି ଥିଲା। ମନ୍ଦିର ପ୍ରତିଷ୍ଠାରୁ ସେନୁ ଆସିଲୁ। ତାରପରେ ଏଇଟା ସନ୍ଧ୍ୟାରେ ବି ରାତି ହେଇଯାଇଥିଲା ନ, ପୁରା 8 ବାଜି ଯାଇଥିଲା ନ, ସେତ୍କି ବେଲେ ଏଇଟା ମ୍ୟାଟ୍ ପକେଇ ଯାଇଥିଲୁ। ଆଉ ମ୍ୟାଟ୍ ପକା ଆମର୍ ଗାଁର ମନ୍ଦିରର ସାମ୍ନାରେ ହିଁ କରାହେସି। ତ ଇଟା ଇମାନେ ତେଲି କାଷ୍ଟର ମାନେ ବିହା କେନ୍ତା ହେସି ଯେ ଦେଖୁନ୍ ଆପଣମାନେ। ଏଇଟା ଆମର୍ ସାମ୍ନା ଘରର ବିହା ଘର ଏଇଟା। ତ ଏଇଟା ଦେଖୁନ୍, ଏଇଟା ମ୍ୟାଟ୍ ପକାବାର୍ ଲାଗି ଆମେ ସଭେ ପଲେଇ ଆସିଲୁନ। ଆଉ ଏଇଟା ସଭେ ଆଇଛୁଁ। ଏଇଟା ଇନୁ କେନ୍ତା କେନ୍ତା କରସନ୍ ଯେ ଆପଣମାନେ ଦେଖୁନ୍। ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟିକେ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ଲେଖା କରିଦେବେ। ଆଉ ସବସ୍କ୍ରାଇବ୍ କରିକିରି ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲେ ଆପଣମାନଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ଭିଡ଼ିଓକେ ଜଲ୍ଦି ସେ ଜଲ୍ଦି ଦେଖିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍ କେନ୍ତା କେନ୍ତା ଲାଗୁଛି ଯେ ଭିଡ଼ିଓଟା ଦେଖୁନ୍। ଏଇଟା ମାନେ ସବୁ ସେ କଲସ୍ କୁଲସା କାଁ କାଣା ବସେଇକିରି ଏଇଟା ମାନେ ପୂଜା କରବେ। ଇହାଦେ ଇନୁ ମ୍ୟାଟ୍ ପକାବେ ଯେ। ଆଉ ଏଇଟା ଇମାନେ ତାକର ଜାତିର ଘର ଆନ୍, ଇମାନେ ହିଁ ସବୁ କରବେ ତାକରଟା। ଆଉ ସାମ୍ନାରେ ବିହା ହଉଛେ ଘରର ବେଲେ ସବୁ ମାନେ ଟିକେ ମ୍ୟୁଜିକ୍ ବି ଆସୁଛେ, ବାହାରର୍ ଗାନା ବାଜନା ହଉଛେ। ଆଉ ତାପରେ ଇଆଡ଼େ ଗାଡ଼ି ମଟର ବି ଯାଉଛେ ଆଉଛେ, ତ ସେଥିର୍ଲାଗି ପ୍ଲିଜ୍ କ୍ଷମା କରବେ, ଟିକେ ଇଗ୍ନୋର କରବେ ଯାହା କିଛି ବି ଯଦି ବି ଶୁଭୁଛେ ବେଲେ। ଆଉ ଏଥିର୍ଲାଗି ବୋଲି ଭିଡ଼ିଓଟା ଦେମି କି ନାଇଁ ବୋଲି ଭାବୁଥିଲି, ହେଲେ ଦେଇଦେସି ଭିଡ଼ିଓଟା ବୋଇଲି। ଆଉ ଫେର୍ କାଲ୍ ପାର୍ଟିର ଫେର୍ ଯଦି ବି କରବାର୍ ହେବା, ନାଇଁ କରି ହୁଏ ବୋଲିକିରି ମେମୋରି ଫୁଲ୍ ହେଇଯିବା, ତ ହେଥିର୍ଲାଗି ବୋଲି ଆଜକା ମୁଇଁ ଭିଡ଼ିଓଟା ଦେଇ ଦଉଛେଁ। ତ ଦେଖୁନ୍, ଇଟା ସବୁ ଗନ୍ସା ଗୁନ୍ସି କରୁଛନ୍। ଆଉ ତାପରେ ଇଟା ଦେଖୁନ୍, ମ୍ୟାଟ୍ କୁଡୁଛନ୍। ସାତ ଜଣ ଆଠ ସାତ ଜଣ ହେଇକିରି ଇଟା ସବୁ ମ୍ୟାଟ୍ କୁଡ଼ଲେ। ତାପରେ ସେ ଯିଏ ବିହା ହେବେ, ସେ ତାକର୍ ମା ଆସିକିରି ଇଟା ମାନେ ମ୍ୟାଟ୍ଟା ଇନୁ ବୁହିକିରି ଯିବେ। ତାକର୍ କାନିରେ ଏଇଟା ମ୍ୟାଟ୍ ଦେବେ। ଦେଖୁନ୍, ମ୍ୟାଟ୍ ଜୁଗୁରଉଛନ୍ ଏଇଟା। ତ ଏଇଟା ଦେଖୁନ୍, ଦଉଛନ୍ ତାହାକୁ ଏଇଟା ଧରିକିରି ଯା ବୋଲି। ଆଉ ତାପରେ ନାମ ଲାଗି ବୋଲି, ମନ୍ଦିର ପ୍ରତିଷ୍ଠା ଲାଗି ବୋଲି ଇଆଡ଼େ ଫେର୍ ଦେଖୁନ୍, ଏଇଟା ନାମ ହେବା ବୋଲି ବହୁତ ଭିଡ଼ ଥିଲେ ବି କୀର୍ତ୍ତନ କରବେ ସବୁ। ତାପରେ ହେନୁ ସେ ପଲେଇ ଆସିଲେ ଆଉ ଏଇଟା ଘରେ ବେଦି ସାରିଲେ ଏଇଟା ଫେର୍ ଗନ୍ସା ଗୁନ୍ସି କାଁ କାଁଟା କରବେ ଇହାଦେ। ତ ଅନ୍ଧାର ଅନ୍ଧାର ଦିଶୁଥିଲା, ପୁରା କ୍ଲିୟର ଟିକେ ନାଇଁ ଦିଶି ପାରୁଥାଇ। ତ ଦେଖୁନ୍, ଇ ବାବୁ ଇଟା ବିହା ହେବେ। ତାପରେ ଏଇଟା ଏନ୍ତା ସାତ ଭାଙ୍ଗୁର କିନ୍ଦ୍ରାବେ ଏଇଟା ସେ ବେଦି ସାରିଲେ। ତ ଦେଖୁନ୍, ସରିଗଲା ସେଟା କିନ୍ଦ୍ରାବାର୍। ତାପରେ ଇହାଦେ ଇନୁ ଫେର୍ କାଁ କାଣା କରବେ। ଆଉ ସେମାନେ ଏଇଟା ସବୁ ଗନ୍ସା ଗୁନ୍ସି ଫେର୍ ଇନୁ କରବେ ଆଉ ତେଲ୍ ହଲ୍ଦି ଫେର୍ ଲଗାବେ। ଆଉ ତାପରେ ଇନୁ ଯେନ୍ ଇଟା ମାନେ କରିଛନ୍ ପୂଜା ଯେନ୍ଟା ହଉଛେ ତାକର୍ ବେଦି ସାଲେ, ମାନେ ଗୁଟେ ବାଡ଼ିଟେ ଫେର୍ ଗାଡ଼ିଛନ୍, ସେ ବାଡ଼ିରେ ତାହାକୁ ଟୀକା ମଖେଇକି ସେଟା କରବେ। ସେଟା ପରେ ତାକର୍ ମାନେ ଘନା ବୋଲସନ୍, ଘନା ସେଟାର ଏଇଟା ମାନେ ସେଥିର୍ଲାଗି ବୋଲି ସେଠାନେ ଜୁହାର୍ କରବେ ଆଉ ସେଟା ବାହାରବେ ଫେର୍ ବୋଲିକିରି। ତ ଦେଖୁନ୍, ମାନେ କେନ୍ତା କେନ୍ତା କରୁଛନ୍ ଯେ।
ଭିଡ଼ିଓକେ। ତ ଦେଖୁନ୍, ଏଇଟା ସବୁ ଗନ୍ସା ଗୁନ୍ସି କରୁଛନ୍ ଇନୁ। ଆଉ ଏଇଟା ସରିଗଲା। ଏଇଟା ତାରପରେ ତାର ଆର ଦିନ ସକାଳଟା ଏଇଟା ଭିଡ଼ିଓ ଏ। ଆଉ ସକାଳେ ଏଇଟା ନାସ୍ତା ବନେଇ ସାରିଲା ପରେ ସମସ୍ତଙ୍କୁ ନାସ୍ତା ଲାଗି ବୋଲି ଡାକୁଥାନ୍। ତ ମୁଇଁ ବି ଯାଇଥିଲି ଗାଧିକିରି, ଏଇଟା ଜଲ୍ଦି ହରବରାଲେ ବେଲେ ପଲେଇ ଗଲି। ଆଉ ଏଇଟା ଦେଖୁନ୍, ମୋର୍ ମାମୁଁ ବି ଅଛନ୍। ଆଉ ଏଇଟା ଆମର୍ ବାବୁ ଏ ଖାଉଛେ। ମୁଇଁ ପଛେ ଖାଇମି ବୋଇଲି ଆଉ ସମସ୍ତଙ୍କଟା ଟିକେ ଟିକେ କରିଦେସି ବୋଇଲି। ଆଉ ଏଇଟା ତାଙ୍କର ଘରର ବାରିଆଡ଼େ ଏଇଟା ମାନେ ନାସ୍ତା ପତ୍ର ସେନୁ କରିଥିଲେ, ରନ୍ଧାବଢ଼ା ବି ସେନୁ କରୁଥିଲେ। ତ ଏଇଟା ସମସ୍ତଙ୍କୁ ଦିଆ ଥୁଆ କରୁଥିଲେ। ଆଉ ଏଇଟା ଦେଖ, ଆମର ଦଶମୀ ନାନୀ ବି ଅଛନ୍ ହେନୁ। ଆଉ ଏଇଟା ଦେଖ, ସେ ଛାୟା ନାନୀ ଘର ତାଙ୍କର ହଜବେଣ୍ଡ ଆନ୍, ସେ ନେ ଥାଇ ବାହାରେ ରହୁଥିଲେ, ତ ଆଜି ଆସିଛନ୍ ବି ବିହାର ଲାଗି ବୋଲି। ଆଉ ଏଇଟା ଦେଖୁନ୍, ରନ୍ଧାବଢ଼ା ସବୁ ହେଇ କରୁଛନ୍ ହେନୁ। ଆଉ ଇଟା ରନ୍ଧା ଘରେ ମାନେ ତାକର୍ ପୂଜା ଲାଗି ବୋଲିକିରି ସେ କାଁ କାଁଟା କରସନ୍ ଯେ ହେଟା ହେଥିଲାଗି ବୋଲି ପୂଜାର ଏଇଟା ଖଞ୍ଜା କରୁଥିଲେ ଇନୁ। ଆଉ ଏଇଟା ତାକର୍ ମାମା ଆନ୍। ଆଉ ଏଇଟା ତୁନ୍ ଶାଗ୍ ସବୁ ଇ ଘରେ ରଖା ହେଇଥିଲା, ତ ମୁଇଁ ଏଇଟାକେ ବି ଟିକେ କରିଦେସି ବୋଲି ଭିଡ଼ିଓ ଆଉ କରିଦେଇଛେଁ। ତାପରେ ଦେଖୁନ୍, ଏଇଟା ପାଏନ୍ ପଲଟା ଲାଗି ବୋଲି ଆମେ ବାହାରିକରି ଆସିଲୁନ, ପାଏନ୍ ପଲଟେଇ ଯିମୁ ବୋଲି। ଆଉ ବହୁତ ଲେଟ୍ ବି ହେଇଯାଇଥିଲା ଆଉ ଦୁରିଆକେ ଯିବାର ଥିଲା। ଆଉ ବୁଢ଼ା ରଜା ମନ୍ଦିର ବହୁତ ଦୁରିଆ ଅଛେ, ତ ମୁଇଁ ନାଇଁ ଯାଏ ବୋଲୁଥିଲି। କେନ୍ତା କେନ୍ତା କର୍ମୁ ଯେ ଦେଖୁନ୍, ଯିମି କି ନାଇଁ ବୋଲି ଭାବୁଛେଁ, ବାକି ନାଇଁ ଯିବାର୍ ତାଲି। ଏଇଟା ସବୁ ଘରେ ଅଛନ୍। ଆଉ ଏଇଟା ମୁଇଁ ଭିଡ଼ିଓ କରୁଥିଲି, ସବେ ଏଇଟା ବସିଥିଲେ ଇନୁ। ଆଉ ଏଇଟା ତାରପରେ ଦେଖୁନ୍, ନାସ୍ତା ପତ୍ର ଫେର୍ ବାହାର କରାହଉଥିଲା ସେ ବଜା ବାଲକର୍ ଲାଗି। ଆଉ ବିହାଘର ମାନେ ତାଙ୍କର ବହୁତଟେ ଆସିଥିଲେ ନ ବି। ଆଉ ଏଇଟା ଦେଖୁନ୍, ପାଏନ୍ ପଲଟା ଲାଗି ବାହାରି ଗଲେନ। ପାଏନ୍ ପଲଟା ନି ଦେଇ ଗନସା କରିଯିବେ ବୁଢ଼ା ରଜା ମନ୍ଦିର, ପାଏନ୍ ପଲଟା ବୋଲଛେ ମୁଇଁ। ତ ଏଇଟା ଦେଖୁନ୍, ମୁଇଁ ଅଧା ଦୂର ତକ୍ ଯାଏସିଁ ବୋଇଲି, ସାଙ୍ଗେ ଗଲି ଆଉ ପୁରା ମୁଇଁ ନାଇଁ ଯାଇନ। ବୁଢ଼ା ରଜା ମନ୍ଦିର ଗଲି ବେଲେ ହେତ୍କି ଦୂର ମୁଇଁ ନାଇଁ ଯାଏ ବୋଇଲି, ଅଧା ଦୂର ଗଲି, ଏଇଟା ଫେର୍ ପଲେଇ ଆସିଲି ମୁଇଁ। ତାପରେ ଏଇଟା ଘରେ ସବେ ବସି ବସି ଫଟୋ ମାନେ ହଉଥିଲେ ଦେଖୁନ୍। ଆଉ ତାପରେ ଏଇଟା ସବୁ ସରିଲା ପରେ ଏଇଟା ତାପରେ ହଳଦୀ ହୁଲଦା ସେଟା ଉତରେଇ ସାରିଲେ। ଆଉ ତାପରେ ଏଇଟା ତାଙ୍କର ବୋହୂ ମାନେ ଗୁଧା ପଧା କଲେ, ଗୁଧେଇ ଗୁଧା କରି ଫିର୍ ଏଇଟା ମାନେ ତାହାକୁ ପଲ୍ଲାରେ ବୁହିକିରି ଆନବେ। ତ ଏଇଟା ଗୁଧେଇ ଗୁଧା ସାରିଛନ୍, ଇହାଦେ ବସାବେ ହେତି ଆଉ ନେବେ। ତ ଏଇଟା ଜଣେ କହୁଥାନ୍ ଯେ ସେ ମାନେ ପଲ୍ଲାରେ ଚାଉଲ ଦେଇକିରି, ଚାଉଲ ଆଉ ମୁଗ୍ ଦେଇକିରି ବସେଇକିରି ଆନସନ୍ ବୋଲି, ଆଉ ଜଣେ ଫେର୍ କହୁଛନ୍ ଯେ ହେନ୍ତା ନାଇଁ କରନ୍ ବୋଲି। ତ ଏନ୍ତା ସଭେ ଜଣେ ପରେ ଜଣେ ଅଲଗା ଅଲଗା କୁହାକୁହି ହଉଥିଲେ। ଆଉ ତାରପରେ ଲାଷ୍ଟକେ ଏଇଟା
ଭଏସ୍ ଚେଞ୍ଜ
ତ ଦେଖୁନ୍, ଏଇଟା ଉଠେଇକିରି ଆନଲେ ଆଉ ଉଚେଇ ନାଇଁ ପାରୁଥାଇ ମାନେ ସଭେ। ତ ସଭେ ତାପରେ ଏଇଟା ଫେର୍ ଏନ୍ତା ବେଡ଼ସିଟ୍ଟେ ଫେର୍ ଢାପି ଦେଇଛନ୍। ତ ତାକର୍ ନାନୀ ଫେର୍ ଏଟା ଉଚାବାର୍ ଲାଗି, ଆଉ ଏଟା ତାକର୍ ନାନାଟେ, ବଡ଼୍ ନାନା।
ତ ସଭେ ଏଇଟା ଧରି ଲାଗ୍ସୁଁ ବୋଇଲେ, ଫେର୍ ଉଚେଇ ଯାଇଥିଲେ ଏଇଟା। ତାପରେ ଏଇଟାକେ ଆନଲେ ଆଉ ଦେଖୁନ୍ ସେ ଉପର କେନ୍ତା ଛିଅଉଛନ୍। ତାପରେ ଇନୁ ଇହାଦେ ବସେଇକିରି ଏଇଟା କାକେର ମୂଲ କାଁକାଟା ସେଟା କରବେ, ବାନ୍ଧବେ କାକେର ମୂଲ। ଆଉ ବହୁତ ମଜା ଲାଗଲା। ଯିଏ ଯେନ୍ତା ଅଲଗା ଅଲଗା, ଜଣେ କହୁଛେ ଗୁଟେ କଥା ଆଉ ଜଣେ କହୁଛେ ଗୁଟେ କଥା, ହେନ୍ତା କରୁଥାନ। ତ ବହୁତ ଭଲ୍ ଲାଗଲା ସେଟା ଦେଖିକିରି। ତ ଏଇଟା ଦେଖୁନ୍, ମୋର୍ ଭାଇ ନରେଶ ବି ଆସିଛେ, ମୋର୍ ନାନାର ପୁଅ। ତ ଏଇଟା ତାପରେ କାକେର ମୂଲ ବାନ୍ଧବାର୍ ଲାଗି ତାକର୍ ମାମା ଆଉ ଦାଦା ଆସିଲେ ଏଇଟା, ଆଉ ବସିଛନ୍ ଏଇଟା। ଆଉ ଏଇଟା ଦେଖୁନ୍, ତାକର୍ ମାମୁର୍ ଝି ଯେ ହେତିଲି କେନ୍ତା ସେଟା ଏଇଟା କରୁଥାନ୍, ଖେଚଡ଼ କରୁଥାନ୍। ଇ ବାବୁର ମାଟା ଯେନ୍ ଆମର୍ ଛାୟାକାନ୍ତି ନାନୀ ଘରର୍, ତାକର୍ ହଜବେଣ୍ଡଟା, ମାନେ ଦୁଇ ଜଣ ମାମୁର୍ ଝି ମାମୁର୍ ପୁଅ ଆନ୍ ବେଲେ ହେତିଲି ଖେଚଡ଼ ବାଚଡ଼ ହଉଥିଲେ ସେମାନେ। ଏଟା ଫଟୋଟେ ଆମରଟା କର ବୋଲିକିରି ଦୁଇ ଜଣ ଜଣେ ଜଣେ ପାଖେ ପାଖେ ଦୁଇ ସାଇଡ଼୍ କି ଥିଲେ ଆଉ ହେଟା ଫଟୋ ହଉଥିଲେ। ତାପରେ ଏଇଟା ଦେଖୁନ୍, ଆମର୍ ମାଇଁଟେ ଆଉ ଦାଦା। ମୁଇଁ ତାହାକୁ ଦାଦା ବୋଲସି ଆଉ ତାହାକୁ ମାଇଁ ବୋଲସି। ଦାଦା ବୋହୂ ବୋଲବାର୍ କଥା, ବାକି ମୁଇଁ ଇଆଡ଼ର୍ ମାନେ ମତେ ଭଞ୍ଜା ବହ ବୋଲବେ, ଆଉ ସିଆଡ଼ର୍ ହିସାବେ ମାନେ ମୁଇଁ ତାହାକୁ ବୋହୂ ବୋଲମି। ତ ଯିଏ ଯେନ୍ ଆଡ଼ର୍ ମେନ୍ ବୋଲିକିରି ହେନ୍ତା ହିସାବେ ଦୁଇ ଜଣ, ତାହାକୁ ଦାଦା ବୋଲସି ଆଉ ତାହାକୁ ମାଇଁ ବୋଲସି। ବାହ୍ମଣ ଘରର୍ ରାନୀ ମା ଇମାନେ ଏଇଟା। ଇଆଡ଼େ ସିଆଡ଼େ ହେଇ ମୋର୍ ମୁହଁଟା ବି ବେବଲେଇ ଯାଉଛେ ନ, କଥାବାର୍ତ୍ତା ଇଆଡ଼େ ସିଆଡ଼େ ହେଇଯାଉଛି। ଆଉ ଏଇଟା ଦେଖୁନ୍, ସେ ବାବୁର ତାକର୍ ମା ବାପା। ଆଉ ତାକର୍ ଘର୍ ଆମର୍ ଘର୍ ପାଖେ ପାଖେ ପୁରା ବେଲେ ସବୁ ତାକର୍ ବିହା ଘରେ ଯାହା ବି ହଉଥିଲା ସବୁ ଆମର୍ ଘରେ ବାଗି ସେଟା ହଉଥାନ, ସବୁବେଲେ ଲୋକ୍ ବାକ୍ ଇଟା ହଉଥାନ୍। ତ ଇଟା ଦେଖୁନ୍, ଛାୟାକାନ୍ତି ନାନୀ ଆନ୍, ଆଉ ଏଇଟା ତାକର୍ ହଜବେଣ୍ଡ, ସେ ବାହାରେ ରହୁଥିଲେ ବେଲେ ଏଇଟା ଆଇସଛନ୍। ତ ଏଇଟା ଦୁଇ ଜଣ ବସିଥିଲେ କାକେର ମୂଲ ବାନ୍ଧବାର୍ ଲାଗି ବୋଲି। ତାପରେ ଏଇଟା ଇଏ ଆମର୍ ଘର୍ ପାଖର୍ ଆଉ ଜଣେ ଆନ୍। ତାପରେ ଏଇଟା ତାକର ସେ ଯେନ୍ ବାବୁ ବିହା ହଉଛନ୍ ତାକର୍ ଗଇଁ ଆଉ ନାନୀ। ଆଉ ଏଇଟା ତାପରେ ଦଶମୀ ନାନୀ ଘରର ଦୁଇ ଜଣ ଆନ୍। ତାପରେ ଏଇଟା ଦେଖୁନ୍, ଆମର୍ ଦୁଇ ଜଣ। ମୁଇଁ।
ମୁଇଁ ନାଇଁ ଯାଉଥି, ତାର୍ ବାପା ନାଇଁ ଆସିଥି ଯେ, ତାପରେ ଆସିଲେ ବେଲେ ଦୁଇ ଜଣ ଏଇଟା ବସଲୁ। ତ ଏଇଟା ସରିଗଲା ଆମରଟା କାକେର ମୂଲ ବନ୍ଧା। ଆଉ ତାପରେ ଏଇଟା ଦେଖ, ତାକର ନାନା ଆଉ ମାମୁଁ ଆନ୍, ଆଉ ଏଇଟା ତାକର ଝି। ଆଉ ଇମାନଙ୍କୁ ତ ଆଘେ ଦେଖି ସାରିଲେନ, ଯେନ୍ ବରଗଡ଼ ଆମେ ଭେଟ ପଡ଼ିଥିଲୁ। ଆଉ ଏମାନେ ସବୁ ମୋର୍ ଭିଡ଼ିଓ ଦେଖସନ୍, ତ ହେଥିର୍ଲାଗି ବୋଲି ଯେତେବେଲେ ବି ଦେଖସନ୍ ତ ସବୁବେଲେ କହୁଥିସନ୍ ନ। ତାପରେ ଏଇଟା ସରିଗଲା ହେନଟା। ଆଉ ଏଇଟା ତାପରେ ଘରେ ତାଙ୍କର ଦେଇ ଦେବତା ଏଇଟା ପୂଜା କରୁଥିଲେ। ଆଉ ଏଇଟା ତାଙ୍କର ଦାଦା ଆଉ ମାମା କରୁଥାନ୍ ପୂଜା ଭିତରେ। ତ ଦେଖୁନ୍, ଏଇଟା ତାଙ୍କର ପୂଜା ପୂଜି ଇନୁ କରିଦଉଛନ୍। ଆଉ ଇଟା ସରିଲା ପରେ ସନ୍ଧ୍ୟାରେ, ସନ୍ଧ୍ୟା ତ ହେଇ ବସଲାନ, ତାପରେ ସନ୍ଧ୍ୟା ଟାଇମ୍କେ ବରାତ ଇଟା ବାହାର କରାବେ। ଆଉ ବରାତର ଭିଡ଼ିଓଟା ମୁଇଁ ଅଲଗା ଦିନ ଦେମି, ଅଲଗା ଦିନ ବେଲେ କାଲ୍କେ ଦେମି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍।